ବଲାଙ୍ଗୀର ସିଡିଏମ୍ଓ କାର୍ଯ୍ୟାଳୟ ପରିସରରେ ଆଜି ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ନିଯୁକ୍ତି ଦାବିରେ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ ସହ ଧାରଣା ଦେଇଛନ୍ତି।
ସ୍ଥାୟୀ ନିଯୁକ୍ତି ଦାବିରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଏନ୍ଏଚ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ସିଡିଏମ୍ଓ କାର୍ଯ୍ୟାଳୟ ପରିସରରେ ଆଜି ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ନିଯୁକ୍ତି ଦାବିରେ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଧାରଣା ଦେଇଛନ୍ତି। ତେବେ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ 1301 ଜଣ ଏନ୍ଏଚ୍ଏମ୍ ସ୍ୱାସ୍ଥ୍ୟକର୍ମୀ ମହିଳା କାର୍ଯ୍ୟରତ ଅଛନ୍ତି, ଯେଉଁଥିରେ ଏମାନେ ଦୀର୍ଘମାସ ତଥା ବର୍ଷକରୁ ନିୟମିତ ଭାବେ ନିଜେ ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଥିବା ସତ୍ତ୍ୱେ ଏମାନେ ଏପର୍ଯ୍ୟନ୍ତ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ପାଇପାରୁନାହାନ୍ତି, ଯାହା ଏମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ଗତବର୍ଷ 19/11/2020ରେ ଅର୍ଡର ନମ୍ବର 26724ରେ ସ୍ଥାୟୀ ନିଯୁକ୍ତି ହେବା ପାଇଁ ଚିଠି ଆସିଥିବା ବେଳେ ଏହାର ଠିକ୍ ଗୋଟେ ମାସ ତଥା 21/12/2020ରେ 301 ଜଣ ସ୍ୱାସ୍ଥ୍ୟକର୍ମୀ 301 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ସମସ୍ତ ପ୍ରକାରର ଭେରିଫିକେସନ୍ ସରିଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 120 ଜଣ ସ୍ଥାୟୀ ନିଯୁକ୍ତି ତଥା ରେଗୁଲାର ହେବା ପାଇଁ ମନୋନୀତ ହୋଇଥିଲେ, ଯାହା ସରକାରୀ ନିର୍ଦ୍ଦେଶ ଅନୁସାରେ ସରକାରୀ ଅର୍ଡରର 7 ଦିନ ମଧ୍ୟରେ ଏମାନଙ୍କ ପୋଷ୍ଟିଂ ହେବା କଥା, ଯାହା ଏମାନଙ୍କର ଏପର୍ଯ୍ୟନ୍ତ ହୋଇନଥିବା ଦର୍ଶାଇଛନ୍ତି ଆଶାବାଦୀ ଏନ୍ଏଚ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ। ତେବେ ଦୀର୍ଘଦିନ ପରେ ମଧ୍ୟ କୌଣସି ପ୍ରକାର ଏମାନଙ୍କ ସ୍ଥାୟୀ ନିଯୁକ୍ତିର କାର୍ଯ୍ୟକଳାପର ବିତିଗତି ଜାଣି ନପାରିବା ପରେ ଆଜି ଏହି ସ୍ୱାସ୍ଥ୍ୟକର୍ମୀ ମହିଳାମାନେ ବଲାଙ୍ଗୀର ସିଡିଏମ୍ଓଙ୍କୁ ସ୍ଥାୟୀ ନିଯୁକ୍ତି ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ସିଧାସଳଖ ସିଡିଏମ୍ଓ ଏମାନଙ୍କ ସ୍ଥାୟୀ ନିଯୁକ୍ତି ଏବେ ହୋଇପାରିବନି ଏବଂ 2 ମାସ ପରେ ସମସ୍ତ ପୋଷ୍ଟିଂ କରାଯିବ ବୋଲି କହିବା ସହିତ ସୂଚିତ କରିଛନ୍ତି ଆଶାବାଦୀ ଥିବା ଏନ୍ଏଚ୍ଏମ୍ ସ୍ୱାସ୍ଥ୍ୟକର୍ମୀ। ତେବେ ନିଜ କାର୍ଯ୍ୟରେ ତତ୍ପରତା ସହିତ ନିୟମିତ ଦାୟିତ୍ୱ ସହିତ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିବା ସତ୍ତ୍ୱେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଏଭଳି ବୈମାତୃକ ମନୋଭାବକୁ ଆମେ ନିନ୍ଦା କରୁଛୁ ବୋଲି କହିବା ସହିତ ଆସନ୍ତା 26/2/2021ରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଡାକରା ଦେଇଛି ଅସ୍ଥାୟୀ ଭାବେ କାର୍ଯ୍ୟରତ ଥିବା ଏନ୍ଏଚ୍ଏମ୍ ସ୍ୱାସ୍ଥ୍ୟକର୍ମୀ ମହିଳା ସଦସ୍ୟା। କଳାହାଣ୍ଡି ଜିଲ୍ଲାରୁ
ସମାପ୍ତି କୁମାର।
କାହିଁ ଆସିଛନ୍ ଆପଣମାନେ ଆଜି?
ଆମର ରେଗୁଲାର ଅର୍ଡ଼ର ଲାଗି ଆସିଛୁ।
କାଣା କରସନ୍ ଆପଣମାନେ?
ଆମେ ହେଲ୍ଥ ୱାର୍କର ଫିମେଲ୍ ମାନେ, ଏଡ଼ିସନାଲ୍ ଏନ୍ଏମ୍ ମାନେ
କେନ୍ କେନ୍ କାମ କରୁଛନ୍?
ଆମେ ସବୁ CSC ମାନକେ କାମ କରୁଛୁ, ଫିଲ୍ଡ ମାନକେ କାମ କରୁଛୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଏନ୍ଏମ୍ ଦିଦି ମାନେ ଆସିଛୁ।
ହୁଁ
ରେଗୁଲାର ଅର୍ଡ଼ର ଅଲଗା ଡିଷ୍ଟ୍ରିକ୍ଟ ମାନେ ସବୁ ପାଇ ସାରିଲେନ, କିନ୍ତୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଯାଇଛି।
ହୁଁ।
ଆମେ ବହୁତ ଥର ଆସିଲୁନ, ସାର୍ ମାନେ କହୁଛନ୍ ପ୍ରୋସେସ୍ରେ ଚାଲିଛେ ଆଉ ତମର ହେଇଯିବା ବୋଲିକିରି। ସୋମବାର ଦିନ ଆସିଥିଲୁ, ସାର୍ କହିଲେ ଆଉ ଆଜି ଷ୍ଟାଫ୍ ନର୍ସର ବାହାର କରୁଛୁ, ଦିନେ 2 ଦିନ ପରେ ତମର ବାହାର କରିଦେମୁ। ଆମେ 2 ଦିନ ଅପେକ୍ଷା କଲୁ। ଆଜି ତୃତୀୟ ନମ୍ବର ଦିନରେ ଆସିଲୁ, ଯେତେବେଳେ ସାର୍ କହୁଛନ୍ କି ତମର ଷ୍ଟେ ହେଇଯାଇଛେ, 2 ମାସ ପରେ ତମର ହେବା, ଜଗି ଦିଅ ବୋଲୁଛନ୍। ତ ସେଥିଲାଗି ଆମେ ସବୁ ଭଉଣୀମାନେ ଏଇଟା କଥା ହେଇକିରି ଆସିଛୁ ସାର୍, CDM ସାର୍ଙ୍କୁ ଭେଟବାର୍ ଲାଗି। ଆଉ ଆମର ଆଜି ଯଦି ରେଗୁଲାର ଅର୍ଡ଼ର ଆମକୁ ଦେଇଦେଲେ ତ ଆମେ ସମସ୍ତେ ବହୁତ ଖୁସି ହେମୁ, ସାର୍ଙ୍କୁ ଆମର ହୃଦୟର ଧନ୍ୟବାଦ ଜଣାମୁ। ଆଉ ଯଦି ଆମକୁ ଆଜି ରେଗୁଲାର ଅର୍ଡ଼ର ନାଇଁ ଦେଲେ ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଦିଦିମାନେ ଆମେ ଆମରଣ କାର୍ଯ୍ୟବନ୍ଦ ଆନ୍ଦୋଳନ କର୍ମୁ।
ଆଜ୍ଞା, ଆପଣଙ୍କ ପୁରା ପରିଚୟ ଟିକେ ଦଉନ୍।
ଆଜ୍ଞା, ମୁଇଁ ତାପସ ରଞ୍ଜନ ସାହୁ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ବଲାଙ୍ଗୀର ଜିଲ୍ଲା ସଭାପତି।
ଆଜି ଏନ୍ଏମ୍ ଦିଦି ମାନେ ଆସିଛନ୍ ତମ ଜିଲ୍ଲା ଆମର ସିଡିଏମ୍ ଅଫିସରେ ତମ ଧାରଣା ଦେବା, କାଣା ରହିଛି ବିଷୟବସ୍ତୁ, କାଣା ରହିଛି?
ଆଜ୍ଞା, ପାଖାପାଖି ବହୁତ ବର୍ଷ ଧରି କାମ କଲା ପରେ ବଲାଙ୍ଗୀର ଜିଲ୍ଲାରେ ସରକାର ଗୋଟେ ନିୟମିତର ଚିଠି ଆସିଲା 19/11/2020ରେ, କିନ୍ତୁ ପାଖାପାଖି 3 ମାସ ସରିଗଲା ପରେ ବି ନିୟମିତ ନି ହେଇପାରବାର୍। ଆଉ ବାରମ୍ବାର ପ୍ରୋସେସଟା ଚାଲିଛେ ସାର୍, ସେ ପ୍ରୋସେସଟା କାଣା ଅସୁବିଧା ହଉଛେ ଆମେ ଜାଣି ନି ପାରବାର୍। ସେଥିଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଲାଗି ଆଜି ସମସ୍ତେ ଏକତ୍ରିତ ହେଇଛୁ।
ତ କେତେ ଆଜି ତମେ କେତେ ସଂଖ୍ୟାରେ ଆଇଛନ୍ କର୍ମଚାରୀ?
ଆମେ 120 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ ଆଉ 22 ଜଣ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅଛନ୍।
ତ ଆଗକେ କାଣା ରହବା ଯଦି ସ୍ଥାୟୀ ନିଯୁକ୍ତି ନାଇଁ ହେଲେ?
ଆଜ୍ଞା, ଆମର ତ ଆଶା ଅଛି କି ଜିଲ୍ଲାପାଳ ମହୋଦୟ ଆମର କଥାଟା ଶୁଣବେ ଆର୍ ଆମର ସମସ୍ୟାର ସମାଧାନ କରିବେ। ଯଦି ନି କରିବେ ହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବୁ।
Thank you.
Kalahandi ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।